ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ୱିଥ୍ ରିଙ୍କୁ ସାହୁ ଚ୍ୟାନେଲରେ। ଏହି କ୍ଲାସ୍ରେ ଆମେ 2016 ମସିହା ସିଟି ଏକ୍ଜାମ୍ରେ ଆସିଥିବା ସମସ୍ତ କ୍ୱେଶ୍ଚନ୍କୁ ଡିସ୍କସନ୍ କରିବା ଏବଂ ଏହି ସିରିଜ୍ ମାଧ୍ୟମରେ ଆମେ 2014 ମସିହାରୁ 2023 ମସିହା ପର୍ଯ୍ୟନ୍ତ ସମସ୍ତ ପ୍ରିଭିୟସ୍ କ୍ୱେଶ୍ଚନ୍କୁ ଡିସ୍କସନ୍ କରୁଛେ। ଆପଣ ଯଦି 2014 ଏବଂ 2015ର ଡିସ୍କସନ୍ କରାଯାଇଛି ତାହା ଦେଖିନାହିଁ, ତାହେଲେ ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ଏହାର ସମସ୍ତ ଥିଓରି କ୍ଲାସ୍ ମଧ୍ୟ କରାଯାଇଛି। ଆପଣ ଦେଖିବା ପାଇଁ ଚାହାନ୍ତି, ତାହେଲେ ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ ବା ପ୍ରତିଦିନ କ୍ଲାସ୍ ମଧ୍ୟ କରାଯାଉଛି। ଟେଲିଗ୍ରାମ ଗ୍ରୁପରେ ଜଏନ୍ ନାହିଁ, ତାହେଲେ ଜଏନ୍ ହେଇପାରିବେ ଡିସ୍କ୍ରିପ୍ସନ୍କୁ ଯାଇ, ବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହିଁ, ତାହେଲେ ତାହା ମଧ୍ୟ କରନ୍ତୁ। ତେଣୁ ଆରମ୍ଭ କରିବା କ୍ଲାସ୍କୁ। ପ୍ରଥମ କ୍ୱେଶ୍ଚନ୍ ଦେଖନ୍ତୁ। ପ୍ରଥମ କ୍ୱେଶ୍ଚନ୍ କେଉଁ ଜାଗାରୁ ଆସିଛି? ଇଂଲିଶରୁ। Select the correct sentence. କେଉଁ ସେଣ୍ଟେନ୍ସଟି କରେକ୍ଟ ଅଛି କୁହାଯାଇଛି। He lucky to be alive, his shop was done over by a street gang. ତେଣୁ କେଉଁଟା ଅଛି? ଏଟା ହେଇଯିବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଆମକୁ ସିନୋନେମ୍ ପଚାରିଛି। କାହାର? ଏବାଜିଂର ତାହାର ସିନୋନେମ୍ ପଚାରିଛି। ଏବାଜିଂର ସିନୋନେମ୍ ପଚାରିଛି, କ'ଣ ହେବ? ବିଲିଟିଂ। ବିଲିଟିଂ ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ପୁଣି ସିନୋନେମ୍ ପଚାରିଛି। ପ୍ରିସିପ୍ଟସ୍। ପ୍ରିସିପ୍ଟସ୍ର ତାର ସିନୋନେମ୍ ପଚାରିଛି। କ'ଣ ଅଟେ ତାର ସିନୋନେମ୍? ଡ୍ରାମାଟିକ୍। ଡ୍ରାମାଟିକ୍ ହୋଇଯିବ ଏହାର ସଠିକ୍ ଆନ୍ସର୍। ପୁଣି କ'ଣ ପଚାରିଛି? ପୁଣି ସିନୋନେମ୍ ପଚାରିଛି। କାହାର? ରିମୋନଷ୍ଟ୍ରେସନ୍। ରିମୋନଷ୍ଟ୍ରେସନ୍ର ତାର ସିନୋନେମ୍ କ'ଣ ହେବ? ଡିସ୍ଏଗ୍ରିମେଣ୍ଟ। ତାପରେ ଅନ୍ୟ ଯେଉଁ କ୍ୱେଶ୍ଚନ୍ ଆସିଛି, ସେ ସମସ୍ତ କ୍ୱେଶ୍ଚନ୍ ପେସେଜରୁ ଆସିଛି। ଗୋଟେ ପେସେଜ ଅଛି, ସେ ପେସେଜରୁ ଆସିଛି ଅନ୍ୟ ସମସ୍ତ କ୍ୱେଶ୍ଚନ୍ 10 ନମ୍ବର ପର୍ଯ୍ୟନ୍ତ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଅଛି ଏଜୁକେସନ୍ ଏବଂ ଜେନେରାଲ ଆୱାରନେସ୍ର question. Under whose chairmanship did the National Advisory Committee 1993 advise on improving the quality of learning while reducing the burden on school children? ଅର୍ଥାତ୍ 1993 ମସିହାରେ କେଉଁ କମିଟି ଆସିଥିଲା? କେଉଁଥିପାଇଁ ଆସିଥିଲା? ପିଲାମାନଙ୍କର ଯେଉଁ ବୋଝ ଥିଲା ସ୍କୁଲରେ, ସେହି ବୋଝକୁ ଦୂର କରିବା ପାଇଁ କେଉଁ କମିଟି ଆସିଥିଲା? ଲର୍ଣ୍ଣିଂ ବର୍ଡନ ଯେଉଁ ଥିଲା, ଏହାକୁ କମ୍ କରିବା ପାଇଁ କେଉଁ କମିଟି ଆସିଥିଲା? ପ୍ରଫେସର ୟଶପାଲ କମିଟି ଆସିଥିଲା। ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ହେଇଯିବ? ଏ ହୋଇଯିବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following scheme was initiated by government to enhance enrollment? କେଉଁଥିପାଇଁ? ଏନରୋଲମେଣ୍ଟ, ରିଟେନସନ୍ ଏବଂ ଆଟେଣ୍ଡାନ୍ସ, ଏହି ସମସ୍ତ ବଢ଼ାଇବା ପାଇଁ, ଏନରୋଲମେଣ୍ଟ ବଢ଼ାଇବା, ଅଧିକ ପିଲା ଆସିବେ ବା ଆଟେଣ୍ଡାନ୍ସ ବଢ଼ାଇବା ପାଇଁ କେଉଁ ସ୍କିମ୍କୁ ଲଞ୍ଚ କରାଯାଇଥିଲା? ଏହାର ସଠିକ୍ ଆନ୍ସର୍ ହେଇଯିବ ମିଡ୍ ଡେ ମିଲ୍ ସ୍କିମ୍କୁ। କ'ଣ ଲଞ୍ଚ କରାଯାଇଥିଲା? Mid day meal scheme. ଏ ହେଇଯିବ ଏହାର ସଠିକ୍ ଆନ୍ସର୍। କେବେ ଲଞ୍ଚ କରାଯାଇଥିଲା? 1995 ମସିହାରେ PV Narasimha Rao government ଦ୍ୱାରା ଏହାକୁ ଲଞ୍ଚ କରାଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following policy core objective is to empower his individual by enabling him to realize his her full potential through a process of lifelong learning? ଅର୍ଥାତ୍ କାହା ଦ୍ୱାରା ଆମେ ଲାଇଫ୍ ଲଙ୍ଗ ଲର୍ଣ୍ଣିଂ ନେଇପାରିବା? ଏହାର ସଠିକ୍ ଆନ୍ସର୍ କ'ଣ ହେବ? National Policy on Skill Development ଏବଂ Entrepreneurship. National Policy on Skill Development ଏବଂ ଏଣ୍ଟରପ୍ରେନରସିପ୍, ଏହାଦ୍ୱାରା ଆମେ କ'ଣ ନେଇପାରିବା? ଲାଇଫ୍ ଲଙ୍ଗ ଲର୍ଣ୍ଣିଂ ନେଇପାରିବା। ତେଣୁ ଏଇଟା ହେଇଯିବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 14 number question. Which of the following commission committee is related to education reform? କେଉଁ କମିଶନ କମିଟି ଏହା ମଧ୍ୟରେ କ'ଣ ଆସିଥିଲା? ଏଜୁକେସନ୍ ପାଇଁ ଆସିଥିଲା ବା ଏଜୁକେସନ୍ର ରିଫର୍ମ ପାଇଁ ଆସିଥିଲା। ଜ୍ୟୋତି ବାସୁ କମିଟି ଏହା ନୁହେଁ, ସି ମଧ୍ୟ ହେବ ନାହିଁ। ବଲବନ୍ତ ରାୟ ମେହତା କମିଟି ତ ପଞ୍ଚାୟତ ପାଇଁ ଆସିଥିଲା। ତେଣୁ କୋଠରୀ କମିଶନ ଆସିଥିଲା ଆମ ଦେଶରେ। କେଉଁଥିପାଇଁ? ଏଜୁକେସନ୍ର ରିଫର୍ମ ପାଇଁ ଆସିଥିଲା। କେବେ ଆସିଥିଲା? 1964-66 ମସିହାରେ ଆସିଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। In which of the following area is AICTE working? AICTE ଏହା କେଉଁ କ୍ଷେତ୍ରରେ କାର୍ଯ୍ୟ କରିଥାଏ? ଏହାର ଫୁଲ୍ ଫର୍ମ କ'ଣ ଅଟେ? All India Council for Technical Education. All India Council for Technical Education. ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ହେଇଯିବ? ଟେକ୍ନିକାଲ ଏଜୁକେସନ୍ କ୍ଷେତ୍ରରେ କାର୍ଯ୍ୟ କରିଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା।
ଆପଣ ଯଦି ଏହାର ସମସ୍ତ ଥିଓରି କ୍ଲାସ୍ ଦେଖିବା ପାଇଁ ଚାହାନ୍ତି, ତାହେଲେ ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। Who appoint the governor and lieutenant governor for a term of 5 year? ଅର୍ଥାତ୍ ଗଭର୍ଣ୍ଣର ଏବଂ ଲ୍ୟୁଟେନାଣ୍ଟ ଗଭର୍ଣ୍ଣର ମାନଙ୍କୁ 5 ବର୍ଷ ପାଇଁ କିଏ ଆପଏଣ୍ଟ କରିଥାନ୍ତି? ଲ୍ୟୁଟେନାଣ୍ଟ ଗଭର୍ଣ୍ଣର କେଉଁ ଜାଗାରେ କାର୍ଯ୍ୟ କରିଥାନ୍ତି? ସେମାନେ ୟୁନିୟନ ଟେରିଟୋରୀ ମାନଙ୍କରେ କାର୍ଯ୍ୟ କରିଥାନ୍ତି ଏବଂ ଗଭର୍ଣ୍ଣର ମାନେ ରାଜ୍ୟରେ କାର୍ଯ୍ୟ କରିଥାନ୍ତି। ତାଙ୍କୁ କିଏ ଆପଏଣ୍ଟ କରିଥାନ୍ତି? ରାଷ୍ଟ୍ରପତି ବା ପ୍ରେସିଡେଣ୍ଟ ଆପଏଣ୍ଟ କରିଥାନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। A catalyst increase reaction rate by? କିପରି କାଟାଲିଷ୍ଟ କ'ଣ କରିଥାଏ? ରିଏକ୍ସନର ରେଟ୍କୁ ଇନକ୍ରିଜ୍ କରିଥାଏ। କ'ଣ? Decrease the activation energy barrier. Activation ଏନର୍ଜିକୁ ସେ ଡିକ୍ରିଜ୍ କରିକି ସେ କାଟାଲିଷ୍ଟ ଇନକ୍ରିଜ୍ କରିଥାଏ ରିଏକ୍ସନକୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which part of stem is some variety of cactus help the stem to expand and contract depending on water availability? ଓଡ଼ିଆରେ ଦେଖିବା କ୍ୱେଶ୍ଚନକୁ। କିଛି ନିର୍ଦ୍ଦିଷ୍ଟ ପ୍ରକାରର କ୍ୟାକ୍ଟସ୍ ଉଦ୍ଭିଦରେ କାଣ୍ଡର କେଉଁ ଅଂଶ ଜଳର ଉପଲବ୍ଧତା ଉପରେ ସମ୍ପ୍ରସାରଣ ଓ ସଂକୁଚିତ ହୋଇଥାଏ? କେଉଁଟା ହୋଇଥାଏ? ରିବସ୍। କେଉଁଟା? ରିବସ୍। ରିବସ୍ ଏ ହେଇଯିବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The dye responsible for the blue colour of jeans. Blue colour of jeans ପାଇଁ କେଉଁଟା ରେସ୍ପନ୍ସିବଲ୍ ଅଟେ ବା କେଉଁଥିପାଇଁ ବ୍ଲୁ କଲର୍ ରହିଥାଏ? ଇଣ୍ଡିଗୋ ପାଇଁ। ଇଣ୍ଡିଗୋ, ସି ହୋଇଯିବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The Indian Parliament is composed of three part, first being President. ଆମର ପାର୍ଲିଆମେଣ୍ଟ ତିନି ଜଣଙ୍କୁ ନେଇ ଗଠିତ ହୋଇଛି। ଗୋଟେ ହେଉଛି ପ୍ରେସିଡେଣ୍ଟ ଏବଂ ଅନ୍ୟ ଦୁଇଟି କେଉଁଟା ଅଟେ କୁହାଯାଇଛି। ଅନ୍ୟ ଦୁଇଟି କେଉଁଟା ଅଟେ? ରାଜ୍ୟସଭା ଏବଂ ଲୋକସଭା ବା ଲୋକସଭା, ରାଜ୍ୟସଭା ଏବଂ ପ୍ରେସିଡେଣ୍ଟକୁ ନେଇ ଆମର ପାର୍ଲିଆମେଣ୍ଟ ଗଠିତ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଅଛି ରିଜନିଂର କ୍ୱେଶ୍ଚନ୍। ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହିଁ, ତାହେଲେ ତାହା ମଧ୍ୟ କରନ୍ତୁ। ରିଜନିଂର କ୍ୱେଶ୍ଚନ୍ ଦେଖନ୍ତୁ। In a group of sibling, each girl has three sister. Sibling କାହାକୁ କୁହାଯାଏ? ଭାଇ ଭଉଣୀ। Each girl has three sister. ପ୍ରତି ଗାର୍ଲଙ୍କର କେତେ ଜଣ ସିଷ୍ଟର ଅଛନ୍ତି? ତିନି ଜଣ ସିଷ୍ଟର ଅଛନ୍ତି। ମନେକର ଏହା ଜଣେ ଗାର୍ଲ, ତାହାର ତିନି ଜଣ ସିଷ୍ଟର ଅଛନ୍ତି। ଏହି ଗାର୍ଲର ତିନି ଜଣ ସିଷ୍ଟର ଅଛନ୍ତି, ଅର୍ଥାତ୍ କେତେ ଜଣ ଗାର୍ଲ ଅଛନ୍ତି? ଚାରି ଜଣ ଥିବେ, ସେଥିପାଇଁ ତାଙ୍କର ତିନି ଜଣ ସିଷ୍ଟର ଥିବେ। ଏହି ଗାର୍ଲ ଯଦି କହୁଛି ମୋ ତିନି ଜଣ ସିଷ୍ଟର ଅଛନ୍ତି, ତାହେଲେ ଏକ, ଦୁଇ, ତିନି। ଯଦି ଏହି ଲାଷ୍ଟ ଗାର୍ଲ କହୁଛି, ତାହେଲେ ଏକ, ଦୁଇ, ତିନି, ଏହି ତିନି ଜଣ ହୋଇପାରିବେ। ବା ଏହି ମିଡ଼ିଲଟା କହୁଛି, ତାହେଲେ ମଧ୍ୟ ଏକ, ଦୁଇ, ତିନି, ଏହିଭଳି ଚାରି ଜଣ ଗାର୍ଲ ଥିବେ, ସେଥିପାଇଁ ତ ତିନି ଜଣ ସିଷ୍ଟର ହେଉଛନ୍ତି। ଆଣ୍ଡ ଫାଇଭ୍ ବ୍ରଦର, ଏବଂ ତା ସହିତ କେତେ ଜଣ ବ୍ରଦର ଅଛନ୍ତି? ପାଞ୍ଚ ଜଣ ବ୍ରଦର ଅଛନ୍ତି। How many sibling there are in total? ତାହେଲେ ସେ ସମସ୍ତେ ମିଶିକି କେତେ ହେବେ? ସିବଲିଙ୍ଗ ମାନେ ଭାଇ ଭଉଣୀ। ପାଞ୍ଚ ଏବଂ ଚାରି କେତେ ହେବ? ନଅ ହେଇଯିବ ଏହାର ସଠିକ୍ ଆନ୍ସର୍। ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ କେଉଁଟା ହେଇଯିବ? ସି ହେଇଯିବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କ'ଣ କହିଛି? In a queue of 15 person, 15 ଜଣ ବ୍ୟକ୍ତି ଅଛନ୍ତି। In a queue of 15 persons, Sita is standing at the fifth. Sita କେଉଁ ଜାଗାରେ ଅଛି? ଫିଫ୍ଥ ନମ୍ବରରେ ଅଛି। ଦେଖିବା, ଗୋଟେ କ୍ୟୁଟେ ଡ୍ର କରିବା। କ'ଣ କହିଛି କ୍ୱେଶ୍ଚନରେ? In a queue of 15 person, 15 ଜଣ ଅଛନ୍ତି ଗୋଟେ କ୍ୟୁରେ। Sita is standing at the fifth. Sita କେତେ ନମ୍ବରରେ ଅଛି? 5 ନମ୍ବରରେ ଅଛି। ମନେକର ଏହା ଗୋଟେ କ୍ୟୁ ଅଟେ। ସୀତା ଅଛି 5 ନମ୍ବରରେ। କେତେ? 5 ନମ୍ବରରେ ଅଛି। କିଏ? ସୀତା ଅଛି। ସୀତାକୁ ଏସ୍ ଲେଖୁଛି। ଫିଫ୍ଥ ପୋଜିସନ୍ ଫ୍ରମ୍ ଫ୍ରଣ୍ଟ, ଅର୍ଥାତ୍ ଫ୍ରଣ୍ଟ ସାଇଡ଼୍ରୁ, ଆଗ ପଟୁ ସେ 5 ନମ୍ବରରେ ଅଛି। And Madhu is standing at the last. ଏବଂ ମଧୁ ଲାଷ୍ଟ ନମ୍ବରରେ ଅଛି। ଏ ଲାଷ୍ଟରେ ଅଛି କିଏ? ମଧୁ ଅଛି। And Sibi is standing at the fourth position from last. ଏବଂ ସିଭି କେଉଁ ଜାଗାରେ ଅଛି? ଫୋର୍ଥ ପୋଜିସନ୍ରେ ଅଛି। 4 ନମ୍ବରରେ ଅଛି। କିଏ ଅଛି? ସିଭି ଅଛି। ସିଭି ଅଛି ଫୋର୍ଥ ପୋଜିସନ୍ରେ ଲାଷ୍ଟ ସାଇଡ଼୍ରୁ। And Sita and Sibi exchange their position. ତାପରେ କ'ଣ କରିଛନ୍ତି? ସୀତା ଏବଂ ସିଭି ତାଙ୍କର ପୋଜିସନ୍କୁ ଏକ୍ସଚେଞ୍ଜ କରିଦେଇଛନ୍ତି।
ଅର୍ଥାତ୍ ଏଠାରେ ସିଭି ଆସିଯାଉଛି, ଏଠାରେ ସିଭି ଆସିଯାଉଛି ଏବଂ ଏଠାରେ ସୀତା ଆସିଯାଉଛି। And then CV and Madhu exchange their position. ଏବଂ ସିଭି ଏବଂ ମଧୁ ମଧ୍ୟ ତାଙ୍କର ପୋଜିସନକୁ ଏକ୍ସଚେଞ୍ଜ କରିଦେଉଛନ୍ତି। ଅର୍ଥାତ୍ ଏଠାରେ ସିଭି ଅଛି, ସିଭି ଜାଗାରେ କିଏ ଆସିଯାଉଛି? ମଧୁ ଆସିଯାଉଛି ଏବଂ ମଧୁ ଜାଗାରେ ସିଭି ଆସିଯାଉଛି। Where would Madhu be standing now? ତାହେଲେ ମଧୁ କେଉଁ ଜାଗାରେ ଅଛି କୁହାଯାଇଛି। ମଧୁ କେଉଁ ଜାଗାରେ ଅଛି? ଏ ଜାଗାରେ ଅଛି ମଧୁ। ତେଣୁ ଏ ନମ୍ବରଟା କେତେ ଅଟେ? 5 ନମ୍ବର। ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ହେଇଯିବ? ଫାଇଭ୍ ହୋଇଯିବ ଏହାର ସଠିକ୍ answer, fifth position from front. ତେଣୁ କେଉଁ ଜାଗାରେ ହେବ? ଏଇଟା ହେଇଯିବ ଏହାର ସଠିକ୍ ଆନ୍ସର୍, 5 ନମ୍ବରରେ, fifth position from front. Next question ଦେଖିବା, 22 number, 23 number. A round table has six chairs. ଗୋଟିଏ ରାଉଣ୍ଡ ଟେବୁଲରେ କ'ଣ ଅଛି? 16ଟି, 16 ଚେୟାର, ସରି। ଏହିଭଳି ଗୋଟେ ରାଉଣ୍ଡ ଟେବୁଲ ଅଛି, ସେଠାରେ 16 ଚେୟାର ଅଛି। If no two person can sit adjustment, then at most how many person can sit around this round table? ତାହେଲେ ସେ ରାଉଣ୍ଡ ଟେବୁଲରେ କେତେ ଜଣ ବସିପାରିବେ କୁହାଯାଇଛି। ଗୋଟେ ରାଉଣ୍ଡ ଟେବୁଲରେ କେତେଟି ଅଛି ଚେୟାର? 16ଟି ଚେୟାର ଅଛି। 16ଟି ଚେୟାର ଅଛି। 1, 1, 2, 3, ଏହିଭଳି 16ଟି ଚେୟାର ଅଛି। ଏଭଳି 16ଟି ଚେୟାର ଅଛି। ତାହେଲେ ପାଖାପାଖି ବସିବେ ନାହିଁ। ଅର୍ଥାତ୍ 1ରେ ଜଣେ ବସୁଛି, ତାହେଲେ ଏହି 1, 2ରେ ଜଣେ ବସୁଛି, ତାହେଲେ 3ରେ କେହି ବସିବେ ନାହିଁ, 4ରେ ବସିବ। ତାପରେ 5ରେ କେହି ବସିବେ ନାହିଁ, 6ରେ ବସିବ। ତାପରେ 7ରେ କେହି ବସିବେ ନାହିଁ, 8ରେ ବସିବ ଜଣେ। ଅର୍ଥାତ୍ ଗୋଟେ ଛାଡ଼ିକି ଜଣେ ବସିବ। ତାହେଲେ କେତେ ଜଣ ବସିପାରିବେ କୁହାଯାଇଛି। 16ଟି ଚେୟାର ଅଛି ଏବଂ ଏହି ଗୋଟେ ସାର୍କିଲ୍ ଅଟେ, ଏହା ଗୋଟେ ସାର୍କିଲ୍ ଅଟେ। ତାହେଲେ କେତେ ହେବ? 16/2 କରିଦେବା, ତେଣୁ 8 ଜଣ, ବା ଆପଣ ଏହାକୁ କାଉଣ୍ଟ କରିକି ମଧ୍ୟ କରିପାରିଥାନ୍ତେ। ତେଣୁ 8 ଜଣ ଏଠାରେ ବସିପାରିବେ। ଆପଣ କାଉଣ୍ଟ କରିବେ, 8 ଜଣ ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। In a town, for every two females there is one male. ଗୋଟିଏ ଟାଉନରେ କ'ଣ ହେଉଛି? ଏଭ୍ରି ଟୁ ଫିମେଲ୍, ଦୁଇ ଜଣ ଫିମେଲରେ ଜଣେ ମେଲ୍, ଜଣେ ମେଲ୍, ଦୁଇ ଜଣ ଫିମେଲରେ ଜଣେ male. Which of these could be the population of town? ତାହେଲେ ସେ ପପୁଲେସନ୍ର, ସେ ଟାଉନ୍ର ପପୁଲେସନ୍ କେତେ ହୋଇପାରିବେ କୁହାଯାଇଛି। ଅପସନ୍ ଦିଆଯାଇଛି, ସେ ଅପସନ୍ ଅନୁସାରେ କେଉଁଟା ହୋଇପାରିବେ। ଅର୍ଥାତ୍ ଗୋଟିଏ ମେଲ୍ ବାହା ହେଇଛି ଦୁଇ ଜଣଙ୍କୁ, ଏହିଭଳି ଆପଣ ଭାବି ନିଅନ୍ତୁ। ଗୋଟିଏ ମେଲ୍ ବାହା ହେଇଛି ଦୁଇ ଜଣଙ୍କୁ, ଟୋଟାଲ୍ କେତେ ଅଛନ୍ତି? ମାନେ ତିନି ଜଣ ଅଛନ୍ତି। ଗୋଟେ ମେଲ୍ ବାହା ହେଇଛି ଦୁଇ ଜଣଙ୍କୁ ସେ ଟାଉନରେ। ତେଣୁ 3 ଦ୍ୱାରା ଯେଉଁଟା କଟିବ, କେଉଁଟା କଟିବ ଦେଖାଯାଉଛି? 0 0 କାଟି ଦିଅନ୍ତୁ, 33ଟା କଟିଯିବ। ତେଣୁ ଏହାର ସଠିକ୍ ଆନ୍ସର୍ ହୋଇଯିବ 33,000 ହୋଇଯିବ ଏହାର ସଠିକ୍ ଆନ୍ସର୍। ଏହା ହୋଇପାରିବେ ସେ ଟାଉନର ପପୁଲେସନ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଆସିଛି? In a certain language, STAK is coded as EK EKATS. ଅର୍ଥାତ୍ ଅପୋଜିଟ୍ କରିଦିଆଯାଇଛି। STAK କୁ କ'ଣ ଲେଖାଯାଉଛି? ଲାଷ୍ଟରୁ ଲେଖାଯାଉଛି EKATS, ସରି, ଲାଷ୍ଟଟାକୁ ଫାଷ୍ଟକୁ ଅଣାଯାଇଛି, EKATS, KATS। ତାହେଲେ ଏହି ସିଷ୍ଟମେଟିକ୍ସଟା ମଧ୍ୟ ସେମିତି ହେଇଯିବ। ପ୍ରଥମେ କେଉଁଟା ଆସିଯିବ? ଏହି ଲାଷ୍ଟଟା ଆସିଯିବ, CITAMETYSOS, ଏହିଭଳି ହେଇଯିବ। ଲାଷ୍ଟଟା ଫାଷ୍ଟକୁ ଆସିଯିବ ଏବଂ ଏହିଭଳି ଏକ୍ସଚେଞ୍ଜ ହୋଇଯିବ। ତେଣୁ କେଉଁଟା ହେଇଯିବ ଏହାର ସଠିକ୍ ଆନ୍ସର୍? ସିଟା ହେଇଯିବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। Five friends PQRST, ପାଞ୍ଚ ଜଣ ଫ୍ରେଣ୍ଡସ୍ ଅଛନ୍ତି, they are, sorry, are standing at the five corner of a regular pentagon. ପାଞ୍ଚ ଜଣ ପାଞ୍ଚଟି କର୍ଣ୍ଣରରେ ଅଛନ୍ତି। କେଉଁ ଜାଗାରେ? ରେଗୁଲାର ପେଣ୍ଟାଗନ୍ରେ କୁହାଯାଇଛି। At most how many of them are standing at equal distance from R? ତାହେଲେ ଆର୍ର ଇକ୍ୱାଲ୍ ଡିଷ୍ଟାନ୍ସରେ କେତେ ଜଣ ରହିପାରିବେ କୁହାଯାଇଛି। କେତେ ଜଣ ରହିପାରିବେ? କ'ଣ କୁହାଯାଇଛି? ପେଣ୍ଟାଗନ୍ କୁହାଯାଇଛି। ଗୋଟେ ପେଣ୍ଟାଗନ୍ଟେ ଅଛି। ପେଣ୍ଟାଗନ୍ ମାନେ ପାଞ୍ଚଟି ବାହୁ ଥିବ। ଏଭଳି ନେଇଯାଆନ୍ତୁ ଏଭଳି। ତାପରେ ଏଠାରେ ପି ଅଛି, ମନେକର ନେଇଯାଆନ୍ତୁ PQRST, ଏଭଳି କୁହାଯାଇଛି ଆମକୁ। ତାହେଲେ ଏଠାରେ ଆର୍ର ପାଖରେ, ଅର୍ଥାତ୍ ଆର୍ର ଏକ୍ଜାକ୍ଟ ଜାଗାରେ କେତେ ଜଣ ବସିପାରିବେ କୁହାଯାଇଛି।
ଏହି ଏସ୍ ବସିପାରିବ ଏବଂ କ୍ୟୁ ବସିପାରିବ, ତେଣୁ ଦୁଇ ଜଣ ହୋଇପାରିବେ। ତେଣୁ ସି ହୋଇଯିବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଅନ୍ୟଟି ଡିଫରେଣ୍ଟ ହୋଇଯିବ। Harish has two children. Next question ଦେଖିବା, Harish has two children. ହରିଶର ଦୁଇଟି ଚିଲଡ୍ରେନ୍ ଅଛନ୍ତି। Not both of them are girl, ଏବଂ ଦୁଇ ଜଣ ଯାକ ଗାର୍ଲ ନୁହନ୍ତି, ଅର୍ଥାତ୍ ଦୁଇ ଜଣ ଯାକ ଗାର୍ଲ ନୁହନ୍ତି। How many sister will Harish only son have? ଅର୍ଥାତ୍ ବୋଥ୍ ଗାର୍ଲ ନୁହନ୍ତି କୁହାଯାଇଛି। ତାହେଲେ ହରିର ଜଣେ ସନ୍ ଅଛି, ତାହେଲେ ସେଇ ସନ୍ର କେତେ ଜଣ ସିଷ୍ଟର ହୋଇପାରିବେ କୁହାଯାଉଛି। କେତେ ଜଣ ହୋଇପାରିବେ? ଜଣେ ହୋଇପାରିବେ। ଦୁଇ ଜଣ ଯାକ ଗାର୍ଲ ନୁହନ୍ତି ମାନେ ବୋଥ୍ ଗାର୍ଲ ନୁହନ୍ତି ସେମିତି ନୁହେଁ, ଅର୍ଥାତ୍ ଦୁଇ ଜଣ ବୋଥ୍ ଗାର୍ଲ ନୁହନ୍ତି, ଅର୍ଥାତ୍ ଦୁଇଟି ଅଛନ୍ତି ଏବଂ ଏହି ଦୁଇ ଭିତରେ ବୋଥ୍ ଗାର୍ଲ ନୁହନ୍ତି, ଅର୍ଥାତ୍ ଗୋଟିଏ ଗାର୍ଲ ଅଟନ୍ତି ଏବଂ ଗୋଟିଏ, ଅର୍ଥାତ୍ ଗୋଟେ ମେଲ୍ ଅଟନ୍ତି ଏବଂ ଗୋଟେ ଫିମେଲ୍ ଅଟନ୍ତି। ତେଣୁ ଗୋଟିଏ ସନ୍ ଅଛି କୁହାଯାଉଛି, ତେଣୁ ତାହାର କେତେ ସିଷ୍ଟର ହୋଇପାରିବେ? ୱାନ୍ ହେବେ। ତେଣୁ ବି ହୋଇଯିବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, What will be the next term in the series? ଏହି ସିରିଜରେ ନେକ୍ସଟ ଟର୍ମଟି କ'ଣ ହେବ କୁହାଯାଇଛି। 14 ଦିଆଯାଇଛି, 196 ଦିଆଯାଇଛି, 2744 ଦିଆଯାଇଛି। ତାହେଲେ କ'ଣ ହୋଇଛି ଏଠାରେ ଦେଖନ୍ତୁ, କିଛି ଗୋଟେ ମଲ୍ଟିପ୍ଲାଏ ହୋଇଛି ବା ବଡ଼ ସଂଖ୍ୟା ହୋଇଛି। ତେଣୁ ଆମେ କ'ଣ ଜାଣିବା କିଛି କ'ଣ ହୋଇଛି ଏଠାରେ? 14, ଏଠାରେ ଲଜିକ୍ ଲାଗିଛି 14 ଇଣ୍ଟୁ 1 14, ତାପରେ 14 ଇଣ୍ଟୁ 2 ନା କ'ଣ ଲାଗିଛି ଲଜିକ୍? 14ର ପ୍ରଥମେ 14 ଲେଖା ହେଇଛି, 14ର ସ୍କୋୟାର 196, 196। ତାପରେ ନାଇଁ କ'ଣ ହେଇଛି, ପ୍ରଥମେ 14 ଲେଖା ହେଇଛି, ତାପରେ 14ର ସ୍କୋୟାର କେତେ ହେଇଯିବ? 196, 14ର ସ୍କୋୟାର 196। ତାପରେ କ'ଣ ହେଇଛି? 14ର କ୍ୟୁବ୍ ହେଇଛି, 14ର କ୍ୟୁବ୍ ହେଇଯିବ 2744 ଏବଂ 14ଟି ଟୁ the power 4, 4, 4, 14ଟି power 4, ଏତିକି କରିଲେ କେତେ ହେଇଯିବ? 38416। 14 ଟୁ the power 4 କରିଲେ 38416, ଏହା ହେଇଯିବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 14 ଟୁ the power 1, 14 to the power 2 ଏହିଭଳି କରାଯାଇଛି। ନେକ୍ସଟ ଦେଖିବା 29 number question. A dice on while number from 1 to 16 are written on its face is taken and is thrown. A 3 into 3 square grid is taken. ଓଡ଼ିଆରେ ଦେଖିବା, 1ରୁ 6 ଲେଖା ହୋଇଥିବା, 1ରୁ 6 ଲେଖା ହୋଇଥିବା ଗୋଟିଏ ଲୁଡୁ ଗୋଟିକୁ ବାହାର କରି ଫୋପାଡ଼ି ଦିଆଗଲା। ଗୋଟିଏ 3 ଇଣ୍ଟୁ 3 ଘର ନିଆଯାଇଛି ଏବଂ ଏହା ଧାଡ଼ି ଓ ସ୍ତମ୍ଭରେ 1ରୁ 3 ପର୍ଯ୍ୟନ୍ତ ଚିହ୍ନିତ କରାଯାଇଛି। ସେହି ଗ୍ରିଡ୍ 6ରୁ ବା ଘରୁ ଏପରି ଏକ ବାକ୍ସ ବାଛ ଯେପରିକି ଏ ଡି ଓ ସ୍ତମ୍ଭର ସର୍ବମୋଟ ସଂଖ୍ୟା ଗୋଟିକ ଫଳାଫଳ ସହ ସମାନ ହୋଇ ହେବ। ନିମ୍ନଲିଖିତ ମଧ୍ୟରୁ କେଉଁ ବାକ୍ସଟି କେବେ ବି ବଛାଯାଇପାରିବ ନାହିଁ? ଏହା ଆପଣ ନିଜେ କରିବେ, ଆପଣଙ୍କ ପାଇଁ ଏହା ହୋମୱାର୍କ ଦିଆଯାଇଛି। କେଉଁଟା ହୋଇପାରିବ ନାହିଁ, ଏହାର ଆନ୍ସର୍ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଯଦି ସ୍କ୍ରିନସଟ୍ ନେବା ପାଇଁ ଚାହୁଁଛନ୍ତି ତାହେଲେ ସ୍କ୍ରିନସଟ୍ ନେଇଯାଆନ୍ତୁ ଏବଂ ଏହାର ଆନ୍ସର୍ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କ'ଣ କହିଛି? ଇନ୍ ଏ ସିକ୍ରେଟ୍ ଲାଙ୍ଗୁଏଜ୍, ଗୋଟେ ସିକ୍ରେଟ୍ ଲାଙ୍ଗୁଏଜ୍ ଅଛି, ଗ୍ରେପ୍ସ ଆର୍ ସୋର୍। ଓଡ଼ିଆରେ ଦେଖିବା କ୍ୱେଶ୍ଚନକୁ। ଇନ୍ ଏ ସିକ୍ରେଟ୍ ସରି, ଏକ ଗୋପନୀୟ ଭାଷାରେ ଗ୍ରେପ୍ସ ଆର୍ ସୋର୍ is କୁ କ'ଣ ଲେଖାଯାଉଛି? H M A Q W R. Curd is ସୋର୍କୁ ଲେଖାଯାଉଛି HEWWORTAU। ତାହେଲେ ସୋର୍ର କୋଡ଼୍ କ'ଣ ହେବ କୁହାଯାଉଛି? ଗ୍ରେପ୍ସ ଆର୍ ସୋର୍କୁ ଲେଖାଯାଉଛି H M A Q W R. C curd is ସୋର୍କୁ ଲେଖାଯାଉଛି HEW, WOR, TAU। ତାହେଲେ ସୋର୍ର କୋଡ଼୍ କ'ଣ ଅଛି କୁହାଯାଉଛି। ଦେଖନ୍ତୁ, ଯେଉଁଟା କମନ୍ ଥିବ ସେଟା ହିଁ ହେବ। ଏଠାରେ ସୋର୍ ଅଛି, ସୋର୍ ଅଛି ଏଠାରେ ଏବଂ WOR ମଧ୍ୟ ଅଛି। ଏଠାରେ ମଧ୍ୟ ସୋର୍ ଅଛି ଏବଂ ଏଠାରେ ମଧ୍ୟ WOR ଅଛି। ତେଣୁ ଆମେ କ'ଣ ଜାଣିପାରିଲେ? କମନ୍ ଅଛି, ଅନ୍ୟ କୌଣସି କମନ୍ ନାହିଁ। ତେଣୁ କମନ୍କୁ ଏଠାରେ ଆପଣ ଖୋଜିବେ। ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ହେଇଯିବ? WOR ହୋଇଯିବ ଏହାର ସଠିକ୍ ଆନ୍ସର୍। ସେଥିପାଇଁ ବୋଥରେ ଦିଆଯାଇଛି, SOUR ମଧ୍ୟ ଏବଂ WOR ମଧ୍ୟ ବୋଥରେ ଦିଆଯାଇଛି। ତେଣୁ ଏଇଟା ହେଇଯିବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Out of 12 years of schooling, 8 years are termed elementary education, which was made compulsory. To which of the following age does it corresponds? ଅର୍ଥାତ୍ ଇଲେମେଣ୍ଟାରୀ ଯେଉଁ ସ୍କୁଲ ଅଛି ତାହା କେତେ କ୍ଲାସ୍ରୁ କେତେ କ୍ଲାସ୍ ପର୍ଯ୍ୟନ୍ତ କରାଯାଇଛି? ଇଲେମେଣ୍ଟାରୀ ସ୍କୁଲ ମାନେ ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ଏବଂ ଏଥିପାଇଁ କ'ଣ ଦିଆଯାଉଛି? ଫ୍ରି ଏବଂ କମ୍ପଲସରି ଶିକ୍ଷା ଦିଆଯାଉଛି। ଅର୍ଥାତ୍ କ'ଣ ହେବ? 6ରୁ 14 ବର୍ଷର ବାଳକମାନଙ୍କୁ 21 ଏ ଆର୍ଟିକଲରେ ଦିଆଯାଉଛି ବର୍ତ୍ତମାନ ଶିକ୍ଷା 6ରୁ 14 ବର୍ଷର ବାଳକମାନଙ୍କୁ। ଏହା ତାଙ୍କର ଫଣ୍ଡାମେଣ୍ଟାଲ ରାଇଟ୍ ରଖାଯାଇଛି ରାଇଟ୍ ଟୁ ଏଜୁକେସନ୍ ଅନୁସାରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Where are student with several severe learning disability taught? Where are student with severe learning disability taught? ଅର୍ଥାତ୍ ଯେଉଁ ଲର୍ଣ୍ଣିଂ ଡିଜାବିଲିଟି ଷ୍ଟୁଡେଣ୍ଟ ମାନେ ଥାନ୍ତି, ସେମାନେ କେଉଁ ଜାଗାରେ ପଢ଼ିଥାନ୍ତି? ଏହାର ସଠିକ୍ ଆନ୍ସର୍ ହେବ ତୀବ୍ର ଶିକ୍ଷଣୀୟ ଅସାମର୍ଥ୍ୟତା ଥିବା ଛାତ୍ରମାନଙ୍କୁ କେଉଁଠାରେ ଶିକ୍ଷାଦାନ କରାଯାଇଥାଏ? ଅର୍ଥାତ୍ ଯେଉଁ ଲର୍ଣ୍ଣିଂ ଛାତ୍ରମାନେ ଥାନ୍ତି, ସେମାନଙ୍କୁ କେଉଁ ଜାଗାରେ ପଢ଼ାଯାଇଥାଏ? ସରି, ଲର୍ଣ୍ଣିଂ ଡିଜାବିଲିଟି ଯେଉଁ ଥାନ୍ତି, ହ୍ୟାଣ୍ଡିକ୍ୟାପ୍ ଛାତ୍ରଛାତ୍ରୀମାନଙ୍କୁ। ଅପସନ୍ ଦିଆଯାଇଛି self contained special education classroom, କିନ୍ତୁ ଏଇଟା ଏହାର ଆନ୍ସର୍ ହେବ ନାହିଁ। ବର୍ତ୍ତମାନ ଅନୁସାରେ କ'ଣ ହେବ? ଇନକ୍ଲୁସିଭ୍। ଏହା ଅଫିସିଆଲ ଆନ୍ସର୍ ଦିଆଯାଇଛି, କିନ୍ତୁ ଏଇଟା ଭୁଲ ଅଟେ। କାହିଁକିନା ବର୍ତ୍ତମାନ କ'ଣ ଦିଆଯାଉଛି? ଇନକ୍ଲୁସିଭ୍ ଏଜୁକେସନ୍ ଦିଆଯାଉଛି। ଏମାନଙ୍କୁ ସମସ୍ତଙ୍କୁ ଏକାଠାରେ ପଢ଼ିବା ପାଇଁ କୁହାଯାଉଛି। ତେଣୁ ଇନକ୍ଲୁସିଭ୍ ଏଜୁକେସନ୍ ହେବ। ବର୍ତ୍ତମାନ ଯଦି ଏହି କ୍ୱେଶ୍ଚନ୍ରେ ଆସୁଛି, ତାହେଲେ ଏହାର ସଠିକ୍ ଆନ୍ସର୍ କ'ଣ ଚେଞ୍ଜ ହେଇଯିବ ତାର ଆନ୍ସର୍ଟି। ଆଗରୁ କ'ଣ କରାଯାଉଥିଲା? ସେମାନଙ୍କୁ self contained special education provide କରାଯାଉଥିଲା, କିନ୍ତୁ ବର୍ତ୍ତମାନ ଏହା କରାଯାଉ ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The rise of Montessori based education has led the adoption of Montessori education method. ଏଥିରେ କ'ଣ କରାଯାଇଥିଲା ବା କାହାକୁ ନେଇ କରାଯାଇଛି ଏହାକୁ? ହ୍ୟାଣ୍ଡସ୍ ଅନ୍ ଇନଷ୍ଟ୍ରକ୍ସନ୍ ମେଥଡ଼। କାହାକୁ? Hands on instruction method. Next question ଦେଖିବା। Which of the following quality would appropriately define learning? Learning ମାନେ କ'ଣ ଅଟେ? ଲର୍ଣ୍ଣିଂର ଡେଫିନେସନ୍ କେଉଁଟା ଗୋଟେ ଏକ୍ଜାକ୍ଟ ଡେଫିନେସନ୍ ଅଟେ? କ'ଣ ଅଟେ? Change of behaviour, practice and experience. ବା ଆପଣ ଏହାକୁ କ'ଣ କହିପାରିବେ? Permanent change in behaviour is called learning. Next question ଦେଖିବା, 35 number question. Which of the following would be a problem faced by a student who continuously rubs his eye? ଅର୍ଥାତ୍ ଆଖିକୁ ସେ ଘଷୁଛି and pays less attention during blackboard work, ଏବଂ ବ୍ଲାକବୋର୍ଡ଼ ୱାର୍କରେ ସେ ଧ୍ୟାନ ରଖିପାରୁନାହିଁ, ଆଖିକୁ ସେ ଘଷୁଛି, ତାହେଲେ ତାହାର କ'ଣ ପ୍ରୋବ୍ଲେମ୍ ଅଛି? ଆଖିରେ ପ୍ରୋବ୍ଲେମ୍ ଥିବ। ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ହେଇଯିବ? ଭିଜନ୍ ପ୍ରୋବ୍ଲେମ୍, ଅର୍ଥାତ୍ ଆଖିରେ ହିଁ ପ୍ରୋବ୍ଲେମ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following can be consider as a formal agency of education? Formal agency of education କେଉଁଟା ଅଟେ? ଫର୍ମାଲ୍ ଏଜେନ୍ସି ଅଫ୍ ଏଜୁକେସନ୍ କାହାକୁ କୁହାଯାଏ? ଯେଉଁ ସ୍କୁଲ କଲେଜରେ ଆମେ ନେଇଥାଉ, ଯାହାର କି କୌଣସି ସବଜେକ୍ଟ ଥାଏ, କରିକୁଲମ୍ ଥାଏ, ଟାଇମ୍ ଟେବୁଲ୍ ଥାଏ, ଏମ୍ ଏବଂ ଥାଏ, ଏହି ସମସ୍ତଙ୍କୁ କ'ଣ କୁହାଯାଏ? Formal agency of education. ତେଣୁ କେଉଁଟା ହେଇପାରିବ? ମ୍ୟୁଜିୟମ୍ ହୋଇପାରିବ। ମ୍ୟୁଜିୟମ୍ରେ କିଛି ରୁଲ୍ ରେଗୁଲେସନ୍ ଥାଏ। ନ୍ୟୁଜ୍ ପେପର, ରେଡ଼ିଓ, ସିନେମା ଏହି ସମସ୍ତ ଇନଫର୍ମାଲ୍ ଏଜୁକେସନ୍ରେ ଆସିବ, କିନ୍ତୁ ଏହି ଅପସନ୍ ଅନୁସାରେ ମ୍ୟୁଜିୟମ୍ ହେଇଯିବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 37 number question. What will be the ideal suggestion to a teacher when the back benchers are and always talking in the classroom? ଅର୍ଥାତ୍ ଲାଷ୍ଟରେ ଯେଉଁ ବସିଥାନ୍ତି ଛାତ୍ରଛାତ୍ରୀମାନେ, ସେମାନେ କ'ଣ କରିଥାନ୍ତି? କଥା ହୋଇଥାନ୍ତି। ସେଥିପାଇଁ ଜଣେ ଟିଚର ଆକାରରେ ଆପଣ କ'ଣ କରିବା କଥା? ଫ୍ରଣ୍ଟ ବେଞ୍ଚକୁ ଆଣିଦେବା କଥା ସେମାନଙ୍କୁ, ଯାହାଦ୍ୱାରା ସେମାନେ କଥା ହେଇପାରିବେ ନାହିଁ। Make them sit on the front benchers, ଅର୍ଥାତ୍ ଫ୍ରଣ୍ଟକୁ ନେଇଦେଲେ ସେମାନେ, ଅର୍ଥାତ୍ ଆଗକୁ ନେଇଦେଲେ ସେମାନେ ଠିକ୍ ଭାବରେ କଥା ହେଇପାରିବେ ନାହିଁ ଏବଂ ପଢ଼ିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following reason promotes us to teach mother tongue language at primary level? Primary ଶିକ୍ଷାରେ, ପ୍ରାଥମିକ ଶିକ୍ଷାରେ କାହିଁକି ମଦର ଟଙ୍ଗକୁ ସଜେଷ୍ଟ କରାଯାଇଥାଏ? କାହିଁକି ସଜେଷ୍ଟ କରାଯାଇଥାଏ? କାହିଁକି ନା ଚିଲଡ୍ରେନ୍ ଲର୍ନ ବେଟର୍, ପିଲାମାନେ ଠିକ୍ ଭାବରେ ପଢ଼ିଥାନ୍ତି ନିଜ ମାତୃଭାଷାରେ। ଆମେ ଓଡ଼ିଆରେ ଠିକ୍ ଭାବରେ ପଢ଼ିପାରିବା, ଇଂଲିଶରେ ପଢ଼ିପାରିବା ନାହିଁ। Faster in language they can understood. C ହୋଇଯିବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Attempting of which of the following attitude is the objective of elementary education? Elementary education ର ମେନ୍ ଅବଜେକ୍ଟିଭ କ'ଣ ଅଟେ? କ'ଣ? କନଫିଡେନ୍ସ, ରିଜନିଂ, ଏହି ସମସ୍ତ ଅଲଗା ଅଟେ, କନଫିଡେନ୍ସ ହେଇଯିବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which among the following is not an effective way of using the blackboard in classroom? ବ୍ଲାକବୋର୍ଡକୁ ଆମେ ଠିକ୍ ଭାବରେ ୟୁଜ୍ କରିବାର କେଉଁଟା ଗୋଟେ ନୁହେଁ କୁହାଯାଇଛି, ନଟ୍ ଲେଖାଯାଇଛି, ପ୍ରୋସେସ୍ ନୁହେଁ। ବ୍ଲାକବୋର୍ଡ ୟୁଜ୍ କରିବାର ତାର ଏଫେକ୍ଟିଭ ପ୍ରୋସେସ୍ ନୁହେଁ କୁହାଯାଇଛି, ନଟ୍ ଲେଖାଯାଇଛି, କେଉଁଟା ନୁହେଁ? ଆମେ rub board in a haphazard way, ଏହା ନୁହେଁ, ଅର୍ଥାତ୍ ମନ ଇଚ୍ଛା ପଟା ଘଷି ସଫା କରିବା, ଏହା ନୁହେଁ, ବ୍ଲାକବୋର୍ଡକୁ ୟୁଜ୍ କରିବାର ତାର ପ୍ରୋସେସ୍ ନୁହେଁ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଆସିଥିଲା ଦେଖିବା। ଓଡ଼ିଆର କ୍ୱେଶ୍ଚନ୍ ଆସିଥିଲା, ସଠିକ୍ ଶବ୍ଦଟିକୁ ଚିହ୍ନାଅ, ଅର୍ଥାତ୍ ଆଶିଷର ତାର ସ୍ପେଲିଂ କେଉଁଟା ଠିକ୍ ଅଛି? ଆଶିଷ କେଉଁଟା ହେବ? ଆଶିଷ, ବି ହୋଇଯିବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ମହାନଦୀରେ 10 ଫୁଟ ପାଣି ବହୁଛି, ଏଥିରେ କେଉଁଟି ବିଶେଷଣ ଅଟେ? କେଉଁଟା ବିଶେଷଣ ଅଟେ? ମହାନଦୀରେ 10 ଫୁଟ ପାଣି ବହୁଛି, ଏଥିରେ କେଉଁଟି ବିଶେଷଣ ଅଟେ? ଯାହାଦ୍ୱାରା ଯେଉଁ ପଦ କୌଣସି ନାମକୁ ବୁଝାଏ ତାହାକୁ ବିଶେଷ କୁହାଯାଏ, ତାହାର କ୍ୱାଲିଟି ବିଷୟରେ, ଗୁଣ ବିଷୟରେ ବୁଝାଇଲେ ତାହାକୁ ଆମେ ବିଶେଷଣ କହିଥାଉ। ତେଣୁ କେଉଁଟା ହେଇପାରିବ ବିଶେଷଣ? 10 ଫୁଟ, 10 ଫୁଟ ଏ ପାଣି ବିଷୟରେ କହୁଛି, କେତେ ପାଣି ଅଛି? 10 ଫୁଟ ପାଣି ଅଛି, ଏହା ହେଇଯିବ ବିଶେଷଣ। ପାଣିଟା କ'ଣ ଅଟେ? ପାଣିଟା ବିଶେଷ୍ୟ। 10 ଫୁଟ ପାଣି, 10 ଫୁଟଟା ହେଉଛି ବିଶେଷଣ। ଧନୀ ଶବ୍ଦର ତାର ବିପରୀତ କ'ଣ ଅଟେ? ଧନୀର ବିପରୀତ ନିର୍ଧନ, ଧନୀର ବିପରୀତ ନିର୍ଧନ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଚିତା କାଟିବା ଏହି ରୂଢ଼ିର ଅର୍ଥ କ'ଣ ଅଟେ? ଚିତା କାଟିବା ରୂଢ଼ିର ଅର୍ଥ କ'ଣ ଅଟେ? ଠକିବା। ଚିତା କାଟିବା ମାନେ ଠକିବା। ଶିକ୍ଷକକୁ ସମ୍ମାନ ଦିଅ, ଏଥିରେ ଥିବା ଉପସର୍ଗ କୋଉଟା ଅଟେ? ସମ୍ମାନ, ଏହି ସମ୍ମାନରେ ଉପସର୍ଗ କୋଉଟା ଅଟେ? ସମଯୁକ୍ତ ମାନ ସମ୍ମାନ। ତେଣୁ ଏଇଟା ହେଇଯିବ ଏହାର ସଠିକ୍ ଆନ୍ସର, ସମଯୁକ୍ତ ମାନ ସମ୍ମାନ, ବା ସମଟା ହେଇଯିବ ଉପସର୍ଗ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଆଗତର ବିପରୀତ କ'ଣ ହେବ? ଆଗତର ବିପରୀତ, ଆଗତର ବିପରୀତ କ'ଣ ହେବ? ଅନାଗତ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଓଡ଼ିଆ ବର୍ଣ୍ଣମାଳାରେ କେତେଟି ଶୁଦ୍ଧ ସ୍ୱର ବର୍ଣ୍ଣ ରହିଛି? ଓଡ଼ିଆ ବର୍ଣ୍ଣମାଳାରେ କେତେଟି ଶୁଦ୍ଧ ସ୍ୱର ବର୍ଣ୍ଣ ରହିଛି? କେତେ? ଚାରୋଟି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଶୁଆର ବର୍ତ୍ତମାନ ଶବ୍ଦଟି କ'ଣ ହେବ? ଶୁଆର ବର୍ତ୍ତମାନ ଶବ୍ଦ ସୁପକାର। କ'ଣ? ସୁପକାର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ, ବା ଆପଣ ଯଦି ଥିଓରି କ୍ଲାସ୍ ଦେଖିନାହାନ୍ତି ତାହେଲେ ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ସମୂହର ତାର ସ୍ପେଲିଂ କେଉଁଟା ଠିକ୍ ଅଛି? ସମୂହର, ସମୂହ, ଏ ହୋଇଯିବ ଏହାର ସଠିକ୍ ଆନ୍ସର୍। ଶିକ୍ଷକ ଛାତ୍ରମାନଙ୍କୁ ପାଠ ପଢ଼ାଇଲେ, ଏଥିରେ ଥିବା କ୍ରିୟାପଦ କେଉଁଟା ଅଟେ? କ୍ରିୟା କେଉଁଟା ଅଟେ? ଶିକ୍ଷକ ଛାତ୍ରମାନଙ୍କୁ ପାଠ ପଢ଼ାଇଲେ କେଉଁଟା କ୍ରିୟା ହେବ? ଯେଉଁଟା କାର୍ଯ୍ୟ ବିଷୟରେ ଜଣାଉଛି, ପଢ଼ାଇଲେ, ପଢ଼ାଇବା ହେଉଛି ଗୋଟେ କ୍ରିୟା, ତେଣୁ ପଢ଼ାଇଲେ ହେଇଯିବ ଏହାର ସଠିକ୍ ଆନ୍ସର୍। ଆଖି ଦେଖାଇବା ଏହି ରୂଢ଼ିର ସଠିକ୍ ଉତ୍ତର କ'ଣ ଅଟେ? ମାନେ କ'ଣ ଅଟେ? ଆଖି ଦେଖାଇବା ମାନେ ଭୟ କରାଇବା। ଆଖି ଦେଖାଇବା ମାନେ ଭୟ କରାଇବା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ପୁରୀରେ ବହୁତ ବଡ଼ ବଡ଼ ମଠ ଅଛି। ଏହି ପୁରୀର ତାର ଶୁଦ୍ଧ ରୂପଟି କ'ଣ ଅଟେ? କ'ଣ ହେବ? ପୁରୀ। ତାର ସ୍ପେଲିଂ କୋଉଟା ଠିକ୍ ଅଟେ? ଏଟା ଅଟେ ଏହାର, ଏ ହେଇଯିବ ଏହାର ସଠିକ୍ ଆନ୍ସର୍, ପୁରୀ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଆମେ ନମ୍ବରିକାଲ କ୍ୱେଶ୍ଚନକୁ କରିବା ନାହିଁ, ଅର୍ଥାତ୍ ମ୍ୟାଥମେଟିକ୍ସର କ୍ୱେଶ୍ଚନକୁ କରୁନାହିଁ, ତେଣୁ କରିବା ନାହିଁ। ତାପରେ ନେକ୍ସଟ ଦେଖିବା ସୋସିଆଲ ସାଇନ୍ସର କ୍ୱେଶ୍ଚନକୁ। Home Rule Movement under the leadership of Annie Besant had its headquarter in which of the following state of India? ଅର୍ଥାତ୍ ଆନି ବେସାନ୍ତ ଯେଉଁ ହୋମ୍ ରୁଲ୍ ଲିଗ୍ କରିଥିଲେ, କେବେ କରିଥିଲେ? 1916 ମସିହାରେ ଆନି ବେସାନ୍ତ କରିଥିଲେ ଏବଂ ବାଲ ଗଙ୍ଗାଧର ତିଲକ ମଧ୍ୟ କରିଥିଲେ। ବାଲ ଗଙ୍ଗାଧର ତିଲକ କରିଥିଲେ ଏବଂ ସେ କେଉଁ ଜାଗାରେ କରିଥିଲେ? ମହାରାଷ୍ଟ୍ରରେ କରିଥିଲେ ବା ବମ୍ବେ ଠାରେ କରିଥିଲେ। ତାଙ୍କର ହେଡ଼କ୍ୱାର୍ଟର ମଧ୍ୟ ବମ୍ବେରେ ଥିଲା। କିନ୍ତୁ ଆନି ବେସାନ୍ତ କ'ଣ କରିଥିଲେ? All India Home Rule League କରିଥିଲେ ଏବଂ ତାଙ୍କର ହେଡ଼କ୍ୱାର୍ଟର କେଉଁ ଜାଗାରେ ଥିଲା କୁହାଯାଇଛି, କେଉଁ ଷ୍ଟେଟ୍ କୁହାଯାଇଛି, କିନ୍ତୁ ଆନ୍ସର୍ରେ ସିଟି ଦିଆଯାଇଛି। ଚେନ୍ନାଇରେ ଥିଲା। ଆନି ବେସାନ୍ତଙ୍କର ଚେନ୍ନାଇରେ ଥିଲା। ଏବଂ ଅଲ୍ ଇଣ୍ଡିଆ ହୋମ୍ ରୁଲ୍ ଲିଗ୍କୁ କିଏ କରିଥିଲେ? ଆନି ବେସାନ୍ତ କରିଥିଲେ ଏବଂ ବାଲ ଗଙ୍ଗାଧର ତିଲକ ମଧ୍ୟ କରିଥିଲେ ଏବଂ ସେ କେଉଁ ଜାଗାରେ କରିଥିଲେ? ବମ୍ବେରେ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The Government of India launch a flood management program as a state sector scheme to provide central assistance to the state for taking up flood control during which 5 year plan? କେଉଁ 5 ଇୟର୍ ପ୍ଲାନ୍ରେ ଫ୍ଲଡ୍ କଣ୍ଟ୍ରୋଲ ପାଇଁ ଏହି ପ୍ରୋଗ୍ରାମକୁ ଲଞ୍ଚ କରାଯାଇଥିଲା? ଫ୍ଲଡ୍ ମ୍ୟାନେଜମେଣ୍ଟ ପ୍ରୋଗ୍ରାମ କେଉଁ 5 ଇୟର୍ ପ୍ଲାନ୍ରେ ଏହାକୁ ଲଞ୍ଚ କରାଯାଇଥିଲା? ସିକ୍ସଥ 5 ଇୟର୍ ପ୍ଲାନ୍ ନା କେତେ? 11 ନମ୍ବର, ସରି, 11 ନମ୍ବର, 11 ନମ୍ବର 5 ଇୟର୍ ପ୍ଲାନ୍ ବା XI ଦିଆଯାଇଛି, ତେଣୁ XI 5 year plan. Next question ଦେଖିବା। Which among the following places in India receive the lowest average annual rainfall? ଅର୍ଥାତ୍ କମ୍ ବର୍ଷା ହୋଇଥାଏ, ଲୋଏଷ୍ଟ ରେନଫଲ୍ ହୋଇଥାଏ, କେଉଁ ଜାଗାରେ ହୋଇଥାଏ? ଜୈସଲମୀରରେ, ରାଜସ୍ଥାନର ଜୈସଲମୀରରେ କମ୍ ବର୍ଷା ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଇକ୍ୱେଟର କେଉଁ ଡିରେକ୍ସନରେ ରନିଂ ହୋଇଥାଏ? କେଉଁ ଡିରେକ୍ସନରେ ହୋଇଥାଏ? କେଉଁ ଡିରେକ୍ସନରେ ହୋଇଥାଏ? ୱେଷ୍ଟରୁ ଇଷ୍ଟ ହୋଇଥାଏ, ୱେଷ୍ଟରୁ ଇଷ୍ଟ ହୋଇଥାଏ। ଅପସନରେ ନାହିଁ, ୱେଷ୍ଟରୁ ଇଷ୍ଟ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Geographical grid is a network of, କାହାର ନେଟୱାର୍କ ଅଟେ ଜିଓଗ୍ରାଫିକାଲ ଗ୍ରିଡ୍? ବା ଆମେ କ'ଣ କହିଥାଉ, ଲାଟିଚ୍ୟୁଡ୍ ଏବଂ ଲଙ୍ଗିଚ୍ୟୁଡ୍କୁ କମ୍ବାଇନଲି ଆମେ କ'ଣ କହିଥାଉ? ଗ୍ରିଡ୍ ଅଫ୍ ନେଟୱାର୍କ କହିଥାଉ। ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ହେଇଯିବ? ପାରାଲେଲ୍ ଅଫ୍ ଲାଟିଚ୍ୟୁଡ୍ ଏବଂ meridian of longitude drawn on the globe. ଅର୍ଥାତ୍ ପାରାଲେଲ୍ ଅଫ୍ ଲାଟିଚ୍ୟୁଡ୍ ଏବଂ ଲଙ୍ଗିଚ୍ୟୁଡ୍କୁ ଆମେ କମ୍ବାଇନଲି କ'ଣ କହିଥାଉ? ଗ୍ରିଡ୍ ଅଫ୍ ନେଟୱାର୍କ କହିଥାଉ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which amendment delete the right to property from the list of fundamental right? କେଉଁ ଆମେଣ୍ଡମେଣ୍ଟ ଦ୍ୱାରା କ'ଣ କରାଗଲା? ରାଇଟ୍ ଟୁ ପ୍ରପର୍ଟିକୁ ଡିଲିଟ୍ କରିଦିଆଗଲା। କେଉଁ ଜାଗାରୁ? ଫଣ୍ଡାମେଣ୍ଟାଲ ରାଇଟ୍ରୁ ଡିଲିଟ୍ କରିଦିଆଗଲା। କେଉଁ ଆମେଣ୍ଡମେଣ୍ଟ ଦ୍ୱାରା କରାଗଲା? ଏହାର ସଠିକ୍ ଆନ୍ସର୍ କ'ଣ ହେଇଯିବ? 44 Amendment Act. 44 Amendment Act ହୋଇଥିଲା କେବେ? 1978 ମସିହାରେ ହେଇଥିଲା। ଏହାଦ୍ୱାରା ରାଇଟ୍ ଟୁ ପ୍ରପର୍ଟିକୁ ଡିଲିଟ୍ କରିଦିଆଗଲା ଫଣ୍ଡାମେଣ୍ଟାଲ ରାଇଟ୍ରୁ ଏବଂ ବର୍ତ୍ତମାନ କେଉଁ ଜାଗାରେ ରଖାଯାଇଛି? କେଉଁ ଜାଗାରେ ଥିଲା? 31 ଆର୍ଟିକଲରେ ଥିଲା। ବର୍ତ୍ତମାନ 300 ଏ ଆର୍ଟିକଲରେ ବର୍ତ୍ତମାନ ଗୋଟେ ଲିଗାଲ ରାଇଟ୍ ଭାବରେ ରଖାଯାଇଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The construction of Mallanna Sagar Reservoir as a part of Kaleshwaram project will submerge at village in which district of Telangana? କେଉଁ ତେଲେଙ୍ଗାନାର କେଉଁ ଡିଷ୍ଟ୍ରିକ୍ଟରେ ଏହା କରାଯାଇଛି? କାଲେଶ୍ୱରମ ପ୍ରୋଜେକ୍ଟର ଏହା ତେଲେଙ୍ଗାନାର କେଉଁ ଡିଷ୍ଟ୍ରିକ୍ଟରେ କରାଯାଇଛି? ମେଦକ ଡିଷ୍ଟ୍ରିକ୍ଟ। ଏହାର ସଠିକ୍ ଆନ୍ସର୍ କ'ଣ ହେଇଯିବ? ମେଦକ ଡିଷ୍ଟ୍ରିକ୍ଟ। ଏ ହେଇଯିବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Most of the asteroids are concentrated between the orbits of which two planet? ଅଧିକାଂଶ ଗ୍ରହାଣୁପୁଞ୍ଜ ନିମ୍ନଲିଖିତ ମଧ୍ୟରୁ କେଉଁ ଦୁଇଟି ଗ୍ରହର ପରିଭ୍ରମଣ ପଥ ମଝିରେ ଜମା ହୋଇ ରହିଥାନ୍ତି?
କେଉଁଠାରେ? ଶୁକ୍ର ଏବଂ ମଙ୍ଗଳ। ଶୁକ୍ର ଏବଂ ମଙ୍ଗଳ ବା ଇଂଲିଶରେ ଯଦି ଦେଖିବା ତାହେଲେ ଜୁପିଟର ଏବଂ ସେଟର୍ନ। ପାର୍ଟିସନ୍ ଅଫ୍ ବେଙ୍ଗଲ କେବେ ହେଇଥିଲା? କେବେ ହେଇଥିଲା ପାର୍ଟିସନ୍ ଅଫ୍ ବେଙ୍ଗଲ? କିଏ କରିଥିଲେ? ଲର୍ଡ଼ କର୍ଜନ କରିଥିଲେ ପାର୍ଟିସନ୍ ଅଫ୍ ବେଙ୍ଗଲ 1905 ମସିହାରେ। 16 ଅକ୍ଟୋବର 1905 ମସିହାରେ ଲର୍ଡ଼ କର୍ଜନ କ'ଣ କରିଥିଲେ? ପାର୍ଟିସନ୍ ଅଫ୍ ବେଙ୍ଗଲ କରିଥିଲେ। ଇଷ୍ଟ ବେଙ୍ଗଲ ଏବଂ ଆସାମ ଦୁଇଟି ପ୍ରୋଭିନ୍ସକୁ କରିଦେଇଥିଲେ। କାହିଁକି କରିଥିଲେ? କାହିଁକି ନା ୟୁନିଟିକୁ ଡିଭାଇଡ଼ କରିବା ପାଇଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which among the following is the last and the thinnest layer of the atmosphere? ଆଟମୋସ୍ଫିୟରର last ଲେୟାରଟି କ'ଣ ଅଟେ? କେତେଟି ଲେୟାର ଅଛି? ପାଞ୍ଚଟି ଲେୟାର ଅଛି: ଟ୍ରୋପୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର, ମେଜୋସ୍ଫିୟର, ଥର୍ମୋସ୍ଫିୟର ଏବଂ ଲାଷ୍ଟଟି ଏକ୍ଜୋସ୍ଫିୟର। ଏକ୍ଜୋସ୍ଫିୟର ହେଇଯିବ ଏହାର ସଠିକ୍ ଆନ୍ସର। ଲାଷ୍ଟ ଲେୟାର କ'ଣ ଅଟେ? ଏକ୍ଜୋସ୍ଫିୟର। ପାଞ୍ଚଟି ଲେୟାର ଅଛି ଆମ ଆଟମୋସ୍ଫିୟରରେ। In which year did the British introduce the electoral principle into local body in India? ଅର୍ଥାତ୍ ଲୋକାଲ ବଡି ବା ପଞ୍ଚାୟତକୁ କେବେ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ବ୍ରିଟିଶର ମାନେ? କେବେ? 1884 ମସିହାରେ। ଅପସନ୍ ଅନୁସାରେ 1884 ହୋଇଯିବ ଏହାର ସଠିକ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଓଡ଼ିଆରେ ଦେଖିବା କ୍ୱେଶ୍ଚନକୁ। ପାର୍ଲିଆମେଣ୍ଟ ଉଭୟ ସଦନର ଆଇନ ସମ୍ବନ୍ଧୀୟ ତଥା ଦପ୍ତର ବ୍ୟାପାର ଯୋଜନା କରିବା ଏବଂ ସଞ୍ଚାଳନ କରିବା ନିମନ୍ତେ କେଉଁ ମନ୍ତ୍ରାଳୟକୁ ଦାୟିତ୍ୱ ଦିଆଯାଇଛି? କାହାକୁ ଦିଆଯାଇଛି? ମିନିଷ୍ଟ୍ରି ଅଫ୍ ପାର୍ଲାମେଣ୍ଟାରୀ ଆଫେୟାର୍ସକୁ ବା ପାର୍ଲାମେଣ୍ଟାରୀ ବ୍ୟାପାର, ମିନିଷ୍ଟ୍ରି ଅଫ୍ ପାର୍ଲାମେଣ୍ଟାରୀ ଆଫେୟାର୍ସକୁ ଦିଆଯାଇଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who among the following involve India in the 10th and early 11th century established Sultan in Delhi? 10th ଏବଂ 11th ସେଞ୍ଚୁରୀରେ ସୁଲତାନ ମାନେ ଦିଲ୍ଲୀରେ କେଉଁମାନେ ଇଷ୍ଟାବ୍ଲିଶଡ କରିଥିଲେ? ନିମ୍ନଲିଖିତ ମଧ୍ୟରୁ କିଏ ଦଶମ ଏବଂ 1100 ଶତାବ୍ଦୀରେ ଭାରତ ଆକ୍ରମଣ କରି ସାମ୍ରାଜ୍ୟ ପ୍ରତିଷ୍ଠା କରିଥିଲେ? କିଏ କରିଥିଲେ? ତୁର୍କୀମାନେ, ତୁର୍କୀମାନେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କେଉଁ ବେଦ ଯାଦୁ ବିଦ୍ୟା, ମୋହିନୀ ବିଦ୍ୟା ଆଦି ବିଷୟରେ ବର୍ଣ୍ଣନା କରାଯାଇଛି? ଯାଦୁ ବିଦ୍ୟା, ମୋହିନୀ ବିଦ୍ୟା, ଗୁଣିଗାରେଡ଼ି ଏହି ସମସ୍ତ ବିଷୟରେ କରାଯାଇଛି କେଉଁ ବେଦରେ? ଅଥର୍ବ ବେଦରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ସମାଜବାଦ ପଦ ଭାରତୀୟ ସମ୍ବିଧାନ ପ୍ରାକ୍ କଥନରେ କେଉଁ ମସିହାରେ ଅନ୍ତର୍ଭୁକ୍ତ ହୋଇଥିଲା? ସୋସିଆଲିଷ୍ଟ, ଏହି ସୋସିଆଲିଷ୍ଟ ୱାର୍ଡ଼କୁ କେବେ ଏଡ଼୍ କରାଯାଇଥିଲା? ସୋସିଆଲିଷ୍ଟ ୱାର୍ଡ଼କୁ ଆମ କନଷ୍ଟିଟ୍ୟୁସନରେ ଏଡ଼୍ କରାଯାଇଥିଲା, ଅର୍ଥାତ୍ ପ୍ରିଏମ୍ବୁଲରେ ଏଡ଼୍ କରାଯାଇଥିଲା। କେବେ ଏଡ଼୍ କରାଯାଇଥିଲା? 1976 ମସିହାରେ। 42nd amendment act 1976 ମସିହାରେ ସୋସିଆଲିଷ୍ଟ ୱାର୍ଡ଼କୁ ଏଡ଼୍ କରାଯାଇଥିଲା ଆମର ପ୍ରିଏମ୍ବୁଲରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ହେଉଛି ସାଇନ୍ସର କ୍ୱେଶ୍ଚନ୍। ଏମୋଇବା is a, ଏମୋଇବା ଗୋଟେ କ'ଣ ଅଟେ? ଏମୋଇବା ଏକ କ'ଣ ଅଟେ? ଏମୋଇବା ଗୋଟେ ପ୍ରୋଟୋଜୋଆ ଅଟେ। ପ୍ରୋଟୋଜୋଆ ହେବ ଏହାର ସଠିକ୍ answer. Different kind of structure develop in plant in different phases of growth or in response to environment. This ability is called as? ତାହାକୁ କ'ଣ କୁହାଯାଏ? ପରିବେଶକୁ ପ୍ରତିକ୍ରିୟା ଦେଖାଇବା ବା ବିକାଶର ବିଭିନ୍ନ ପର୍ଯ୍ୟାୟରେ ଉଦ୍ଭିଦରେ ଭିନ୍ନ ଭିନ୍ନ ରୂପ ଦେଖିବାକୁ ମିଳିଥାଏ। ଏହି ଦକ୍ଷତାକୁ କ'ଣ କୁହାଯାଏ? ଏହାକୁ କୁହାଯାଏ ପ୍ଲାଷ୍ଟିସିଟି କୁହାଯାଏ। କ'ଣ କୁହାଯାଏ? ପ୍ଲାଷ୍ଟିସିଟି କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏକ୍ସାଥର୍ମିକ୍ ପ୍ରକ୍ରିୟାରେ ଅର୍ଥାତ୍ ଏକ୍ଜୋଥର୍ମିକ୍ ରିଏକ୍ସନରେ କ'ଣ ହୋଇଥାଏ? ଏକ୍ଜୋଥର୍ମିକ୍ ରିଏକ୍ସନରେ ହିଟ୍ ବାହାରିଥାଏ। ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ହେଇଯିବ? ହିଟ୍ is ଲିବରେଟେଡ୍, ଅର୍ଥାତ୍ ହିଟ୍ ବାହାରିଥାଏ। ଏକ୍ଜୋଥର୍ମିକ୍ ପ୍ରକ୍ରିୟାରେ କ'ଣ ହୋଇଥାଏ? ହିଟ୍ ବାହାରିଥାଏ ଏବଂ ଏଣ୍ଡୋଥର୍ମିକ୍ ପ୍ରକ୍ରିୟାରେ କ'ଣ ହୋଇଥାଏ? ଆମକୁ ହିଟ୍ ଦରକାର ପଡ଼ିଥାଏ। ଏକ୍ଜୋଥର୍ମିକ୍ରେ ହିଟ୍ ବାହାରିଥାଏ। A body has unit mass and is at a state of rest if, ଅର୍ଥାତ୍ ଏହି it receive an impulse x suddenly, then what will be the acquired kinetic energy? ଗୋଟିଏ ଦ୍ରବ୍ୟରେ x ଏକକ ବସ୍ତୁତ୍ୱ ରହିଛି ଏବଂ ଏହା ସ୍ଥିର ରହିଛି। ଯଦି ହଠାତ୍ କରି ଏହା କୌଣସି ପ୍ରକାରର ଆଘାତ ପାଏ, ତେବେ ମିଳିଥିବା ଗତିଜ ଶକ୍ତି କେତେ ହେବ? ଅର୍ଥାତ୍ କେତେ ତାହାକୁ କାଇନେଟିକ୍ ଏନର୍ଜି ଦେଲେ ଏହା ହେବ? ଏହାର ସଠିକ୍ ଆନ୍ସର୍ ହେଇଯିବ x²/2 ହେବ। ଏହି ନମରିକାଲ କ୍ୱେଶ୍ଚନକୁ କରୁନି, ତେଣୁ କରିବା ନାହିଁ, ତେଣୁ ଟାଇମ୍ ଯିବ। ତେଣୁ x²/2 ହେବ, ଆପଣ ନିଜେ କରିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Cell of tertiary elements And vessels became dead at maturity and lost their protoplasm due to the deposition of lignocellulosic cell wall thickening. This is an example of. ଓଡ଼ିଆରେ ଦେଖିବା କ୍ୱେଶ୍ଚନକୁ। ଶ୍ୱାସନଳୀର କୋଶିକା ଉପାଦାନ ଟ୍ରାସିସ୍ ଓ ଭେସେଲ ପରିଣତ ହେବା ପରେ ମୃତ ହୋଇଯାଇଥାନ୍ତି ଏବଂ ଲିଗ୍ନିସେଲୁଲୋଜିକ୍ କୋଶିକା ଜମା ହୋଇ ନଳୀର କାନ୍ଥ ମୋଟା କରାଉଥିବାରୁ ତାହାର ପ୍ରୋଟୋପ୍ଲାଜମ ମଧ୍ୟ ନଷ୍ଟ ହୋଇଥାଏ। ଏହା କାହାର ଉଦାହରଣ ଅଟେ? କାହାର ତାହାର ପ୍ରୋଟୋପ୍ଲାଜମଟି ନଷ୍ଟ ହୋଇଯାଇଥାଏ? କାହାର? କୋଶିକା ବିଭେଦୀକରଣର। ବି ହୋଇଯିବ ଏହାର ସଠିକ୍ ଆନ୍ସର ବା ସେଲ୍ ଡିଫରେନ୍ସର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନମ୍ବରିକାଲ କ୍ୱେଶ୍ଚନ୍ ଦିଆଯାଇଛି, ତେଣୁ ନମ୍ବରିକାଲ କ୍ୱେଶ୍ଚନ୍ ଆମେ କରିବା ନାହିଁ। ସେପାରେଟ୍ କୌଣସି ଗୋଟେ କ୍ଲାସ୍ ନେଇଯିବା ଏବଂ ସେହି କ୍ଲାସ୍ରେ କରିବା ନମ୍ବରିକାଲ କ୍ୱେଶ୍ଚନ୍ ସମସ୍ତ। ଏହା ମଧ୍ୟ ନମ୍ବରିକାଲ କ୍ୱେଶ୍ଚନ୍ ଅଟେ, ତେଣୁ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following is an non decomposition reaction? କେଉଁଟା ଗୋଟେ ନନ୍ ଡିକମ୍ପୋଜିସନ୍ ରିଏକ୍ସନ୍ ଅଟେ? କୋଉଟା? Addition reaction. Addition reaction ହେଉଛି ଗୋଟେ ନନ୍ ଡିକମ୍ପୋଜିସନ୍ ରିଏକ୍ସନ୍ ଅଟେ। ବ୍ରେଡ୍ ମୋଲ୍ଡ is a, ପାଉଁରୁଟିରେ ଲାଗିଥିବା ଫମ୍ପି ଏକ କ'ଣ ଅଟେ? ଏହା ହେଉଛି ଗୋଟେ ଫଙ୍ଗି ବା ଶିଉଲି ବା ଫଙ୍ଗି ଅଟେ। Which one of the following is not an example of eukaryotic cell? କେଉଁଟା ଗୋଟେ ୟୁକାରିଓଟିକ୍ ସେଲ୍ର ଏକ୍ଜାମ୍ପଲ୍ ନୁହେଁ? କୋଉଟା? ଏସ୍ଚେରିଆ କୋଲି ବ୍ୟାକ୍ଟେରିଆ ବା ଇ କୋଲି ବ୍ୟାକ୍ଟେରିଆ ୟୁକାରିଓଟିକ୍ ସେଲ୍ ନୁହେଁ। A velocity time graph of a body thrown vertically up is କ'ଣ ଥାଏ? ଭେଲୋସିଟି ଟାଇମ୍ ଗ୍ରାଫରେ କ'ଣ ଷ୍ଟ୍ରେଟ୍ ଲାଇନ୍ ଥାଏ, ତେଣୁ ଏ ହେଇଯିବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The microbes or bacteria which convert atmospheric nitrogen into nitrate, ନାଇଟ୍ରୋଜେନରୁ nitrate convert କରିଥାଏ ଇନ୍ the soil, ତାହାକୁ କ'ଣ କୁହାଯାଏ ବା କେଉଁ ବ୍ୟାକ୍ଟେରିଆ କନଭର୍ଟ କରିଥାଏ? ନାଇଟ୍ରୋଜେନରୁ ନାଇଟ୍ରେଟ୍ କନଭର୍ଟ କରିଥାଏ ସଏଲ୍ରେ କ'ଣ? Rhizobium bacteria, rhizobium bacteria. Next question ଦେଖିବା। Kelps are attached firm to rock by, ସାମୁଦ୍ରିକ ଆଘସ ଗୁଡ଼ିକ ପଥର ସହିତ କିପରି ଦୃଢ଼ ଭାବେ ସଂଯୁକ୍ତ ହୋଇ ରହିଥାନ୍ତି? କିପରି ରହିଥାନ୍ତି? ହୋଲୋଫାଇଟ୍ ଅନୁସାରେ ବା ହୋଲୋଫାଇଟ୍ସ ଅନୁସାରେ। ଡି ହେଇଯିବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନିମ୍ନଲିଖିତ ମଧ୍ୟରୁ କେଉଁ ଗ୍ୟାସର ପ୍ରସାରଣ ଫସଫାଇନ୍ ଠାରୁ 0.88 ଗୁଣ ଅଧିକ ହୋଇଥାଏ? ଇଂଲିଶରେ ଦେଖିବା କ୍ୱେଶ୍ଚନକୁ। Which of the following gases has rate of diffusion 0.88 times that of phosphine? Phosphine ଠାରୁ 0.88 ଅଧିକ ଗୁଣ ହୋଇଥାଏ। ଏହାର ଆନ୍ସର୍ ଆପଣଙ୍କ ପାଇଁ ଅଟେ, ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହିଁ ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇନାହିଁ ତାହେଲେ ଜଏନ୍ ହେଇପାରିବେ ଡିସ୍କ୍ରିପ୍ସନକୁ ଯାଇ। ନେକ୍ସଟ ପାର୍ଟରେ ଆମେ 2017ର କ୍ୱେଶ୍ଚନକୁ ଡିସ୍କସନ୍ କରିବା। ତେଣୁ thank you.